ଭାଇ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ପୀଠରେ। ଛୋଟ ଫାଙ୍କଟେ ଦେଖିବେ, ଛୋଟ ଫାଙ୍କ ଭିତରେ ପଶିକି ସେ ଭିତରକୁ ଯାଆନ୍ତି। ପୁଣି ଡର ତ ଲାଗୁଛି, ମାନେ ଏଇକି ସେ ଉପରକୁ ପଳନ୍ତି ସେ ଫାଙ୍କ କୋଉଠି ଭାଇ? ଚାଲନ୍ତୁ ଦେଖିବା। ଫାଣ୍ଟାଷ୍ଟିକ୍ ଜାଗା। ଜୟ ମା ଭଟ୍ଟାରିକା। ଆପଣମାନେ ଯଦି ଚଢ଼ୁଛନ୍ତି ପଥର ଟିକେ ଦେଖି ଚାହିଁକି ଚଢ଼ିବେ। କେଉଁ ମନ୍ଦିର ଆଉ ଗୋଟେ କହିଲେ ଯିବେ, ଏସବୁ ମନ୍ଦିର ବୁଲିକି ଯିବେ। ଆଉ ଭୈରବୀ ଏପଟେ ବାସ କରୁଛନ୍ତି।
କୋଉ ଉପରେ ଆଣିଥିଲା ଜାଣିଛୁ?
ପୂଜନ ସମାରୋହ ହେଉଛି।
ହଁ,
ଚାଲୁନ।
ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ପୀଠରେ। ଚାଲନ୍ତୁ ଏବେ ଭିତରକୁ ଆମେ ଆଗମନ କରିବା। ଗାଡ଼ିଟିକୁ ପ୍ରଥମେ ଆମେ ସାଇଡ଼ରେ ରଖି ନେଉଛୁ। ଆପଣମାନେ ପଶୁ ପଶୁ ମନ୍ଦିର ଭିତରକୁ ଆଗ ପ୍ରଥମେ ବାଁ ପଟକୁ ଦେଖିବେ ଆମର ଭୋଳାଶଙ୍କର ବାବାଙ୍କ ମନ୍ଦିର। ଚାଲନ୍ତୁ ଏବେ ବୁଲି ଭ୍ରମଣ କରିବା ମା ଭଟ୍ଟାରିକାଙ୍କ ମନ୍ଦିର। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ଆଉ ଭିଡ଼ିଓରେ ଗୋଟିଏ କମେଣ୍ଟ କରିବେ। ଆଉ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ନିହାତି ଗୋଟିଏ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଭୋଳାନାଥ, ଜୟ ମା ଭଟ୍ଟାରିକା।
ମଉସା, ପାଣି ଇଆଡ଼େ ଆସିଥିଲା, ଠାକୁରଙ୍କ ଟିକେ ଉଠିଥିଲା କେବେ? ଏବେ ପାଣି କମି ଯାଇଛି ନା?
ଭାଇ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ପୀଠରେ। ଦେଖିପାରୁଥିବେ, ମାନେ ଆଉ ଟିକେ ପୂର୍ବରୁ ଆମେ ଆଗୁଆ ଟିକେ ଆସି ପହଞ୍ଚିଥିବା, କେବଳ ବାଟରେ ଟିକେ ବର୍ଷା ହେଲା ବୋଲି ଅଟକି ରହିଲୁ ଗୋଟେ ଜାଗାରେ। ତାପରେ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମା ଭଟ୍ଟାରିକା ପୀଠରେ। ତାଙ୍କ ନାନୀଙ୍କୁ କହିଥିଲେ ଯେ ମା ମୁଁ ଭାସି ଯାଉଛି, ମୋତେ ନାନୀ ଅଟକା ବୋଲି। ଏଇଠି ତାଙ୍କ ନାନୀ ତାଙ୍କୁ ଅଟକେଇଥିଲେ। ଏଇଠି ତାଙ୍କର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ଏଇଠି ହିଁ ସେଇ ଦିନଠୁ ସେ ପୂଜା ପାଉଛନ୍ତି ମା ଭଟ୍ଟାରିକା ରୂପରେ। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଉପରେ ମୁଣ୍ଡିଆ ଶିଖ ଉପରେ ଗୋଟେ ଅଛି ଆମର ଗୋଟେ ପାହାଡ଼ଟେ, ଯେଉଁଥିରେ କି ଚାଲନ୍ତୁ ଏବେ ଯିବା ଆମେ ଦେଖିବା, ଯେଉଁ ଫାଙ୍କ ଭିତରେ କି ବର୍ଷକୁ ଥରେ ଦଶହରା ଉପଲକ୍ଷେ ଯେତେବେଳେ ଯାତ୍ରା ହେଉଛି, ପ୍ରଭୁ ମା ଭଟ୍ଟାରିକା ମା ସେଇ ପଥର ଗୁମ୍ଫା ଛୋଟ ଫାଙ୍କଟେ ଦେଖିବେ, ଛୋଟ ଫାଙ୍କ ଭିତରେ ପଶିକି ସେ ଭିତରକୁ ଯାଆନ୍ତି, ପୁଣି ଭିତରକୁ ବାହାରିକି ଆସନ୍ତି। ମାନେ ସମ୍ଭବପର ନୁହେଁ, ସେ କାଳିଶୀ ବି ପଶିକି ଯାଆନ୍ତି। ଚାଲନ୍ତୁ ଏବେ ଯିବା ସେକର ପର୍ବତ ଶିଖରେ ଯେଉଁ ଆମ ଜଙ୍ଗଲ ଉପରେ ଅଛି, ସେଠି ବୁଲି ଦେଖିବା। ଆଉ ଦେଖିଲେ ତ ଭାଇମାନେ ସାଙ୍ଗମାନେ, ମାନେ ସେପଟେ ରହୁଛି କଣ୍ଟି ନୀଳ ମାଧବ ପ୍ରଭୁ ବିଷ୍ଣୁଙ୍କ ମନ୍ଦିର। ସେପଟ ଆମର ନଈ ସେପଟେ ରହୁଛି କଣ୍ଟି ନୀଳ ମାଧବ, ଏପଟେ ରହୁଛନ୍ତି ମା ଭଟ୍ଟାରିକା। ଆମେ ଆଉ ଦିନ ଆସିଲେ କଣ୍ଟ୍ରୋଲ ନୀଳ ମାଧବ ଯିବା ବୋଲି। ଏବେ ଚାଲନ୍ତୁ ଯିବା ଟିକେ ମୁଣ୍ଡିଆ ଉପରକୁ ବୁଲିକି ଦେଖିବା, ଯେଉଁଟାକି ଯେଉଁ ପଥର ଫାଙ୍କରେ ହିଁ ଆମର କାଳିଶୀ ପଶୁଛନ୍ତି, ଛୋଟ ଫାଙ୍କରେ, ସେଇଠି ବୁଲି ଦେଖିବା। ଆଉ କିଛି ନୂଆ କାମ ମାଆଙ୍କର ଚାଲିଛି ସେପଟେ, ମାନେ ଲୋକ ରହିବା ପାଇଁ କି ବୁଲା, ମାନେ ଠାକୁରଙ୍କ କିଛି ମନ୍ଦିର ପ୍ରତିଷ୍ଠା ହେବ। ଏଇ ରହୁଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଦେଖିପାରୁଥିବେ ପ୍ରଭୁ ପରଶୁରାମ ମହାପ୍ରଭୁ ଆମର ଉପରେ ତପସ୍ୟା କରୁଛନ୍ତି। ଆମେ ଏବେ ବର୍ତ୍ତମାନ ଯିବା ପର୍ବତ ଉପରକୁ, ଯୋଉଟାକି ଛୋଟ ପଥରଟିଏ ଗୋଟେ ବଡ଼ ପଥରରେ ଦଶହରା ଟାଇମରେ ଯୋଉ ଯାତ୍ରା ହୁଏ, କାଳିଶୀ ଆମର ଭିତରକୁ ଯାଆନ୍ତି। ମାନେ ସେ ପଥର ଫାଙ୍କ ଆମେ ଏବେ ଦେଖିବା, ମାନେ ସେ ଭିତରକୁ ଯାଆନ୍ତି, ଭିତରେ ମାନେ କେମିତି ପଶନ୍ତି ସେ ଭଗବାନଙ୍କୁ ଜାଣିଥିବେ। ସେ ଭିତରକୁ ଏବେ ଆମେ ଯିବା। ଏଟା ଦେଖିପାରୁଥିବେ ପାହାଚ ପଡ଼ିଛି ଉପରକୁ, ତଳେ ଆମର ନଦୀ କୂଳକୁ ରହିଛନ୍ତି ମା ଭଟ୍ଟାରିକା। ବର୍ତ୍ତମାନ ଆମେ ଯିବା।
ସେ ପଥର ଗୁମ୍ଫା ଏଇପଟେ ଦେଖିବା, କୋଉଠି ପଥର ଆଜ୍ଞା, ଚାଲନ୍ତୁ ଦେଖିବା। ଯୋଉ ପଥରରେ କି ଆମର ଦଶହରା ଟାଇମରେ କାଳେସି, ମାନେ କଥାରେ ଯାହା ଆଗରୁ ଲେଖା ଅଛି ପୃଥିବୀରେ କାଳେସି ଛୋଟ ଫାଙ୍କଟିଏ ପଥରରେ ରହିଛି, ଛୋଟ ଫାଙ୍କଟିଏ ପଥରରେ ରହିଛି। ସେ ପଥର ମଝିରେ ସେ ପଶିକି ଯାଆନ୍ତି, ମାନେ ପଶିକି ଭିତରକୁ ଯାଆନ୍ତି, ଭିତରୁ ବି ପୁଣି ରିଟର୍ନ ଆସନ୍ତି। କେହି ସମୟରେ ତାଙ୍କୁ ସେ ଦେଖି, କେହି ଏଇ ସମୟରେ ତାଙ୍କୁ କେହି ଦେଖିପାରନ୍ତିନି। ଏଇ ସେ ପଥର ଭାଇ, ଭାଇ ଚାଲନ୍ତୁ। ଉଫ୍, କି ପଥର ଭାଇ, ଏକୁଟିଆ ଡର ତ ଲାଗୁଛି। ମାନେ କାଳେସି ଆମର ଯିଏ କାଳେସି ଅଛନ୍ତି, ସେ ପୂଜା ଟାଇମରେ, ଦଶହରା ଟାଇମରେ ଭାଇ ଏରା ସବୁ କିଛି ମାନନ୍ତିନି, ସବୁ ଡେଇଁକି ସେ ଉପରକୁ ପଳନ୍ତି। ସେ ଫାଙ୍କ କୋଉଠି ଭାଇ, ଚାଲନ୍ତୁ ଦେଖିବା। ଓ କୋଉଠି ସେ ଫାଙ୍କ? ମୋ ଜେଜେବାପା ମାନେ କୁହନ୍ତି, ମୁଁ ତ କେବେ ଦେଖିନି ଭାଇମାନେ, ମୋ ଜେଜେବାପା କୁହନ୍ତି ସେ ଫାଙ୍କରେ ହିଁ କାଳେସି ମାନେ ଯାଆନ୍ତି, ପୁଣି ରିଟର୍ନ ବି ଆସନ୍ତି। ଫାଙ୍କ କୋଉଠି ଭାଇ, ମୁଁ ତ କିଛି ଜାଣିପାରୁନି। ଓ କି ପଥର ଭାଇ, ଦେଖିପାରୁଥିବେ। ୱାଓ, ଫାଣ୍ଟାଷ୍ଟିକ୍ ଜାଗା। ଜୟ ମା ଭଟ୍ଟାରିକା, ତମେ ହିଁ ସାହା ଭରସା। ଭାଇ ସେ ଫାଙ୍କ କୁଆଡ଼େ? ଓ ଜୟ ରାମ। ଓ ଯିବା ଭାଇ ତଳକୁ, ସେପଟେ ବୋଧେ ସେ ପଥରଟା ଥିବ। ଓ ଚାଲନ୍ତୁ ଯିବା। ଓ ଭାଇ, ଆପଣମାନେ ଯଦି ଚଢ଼ୁଛନ୍ତି ପଥର ଟିକେ ଦେଖି ଚାହିଁକି ଚଢ଼ିବେ। ୱାଓ, ଏ ପଥର ଭାଇ ଦେଖିପାରୁଥିବେ ସବୁ। ଭାଇ ମୁଁ ବର୍ତ୍ତମାନ ଆସି ଉପରେ ମୁଣ୍ଡିଆ ଶିଖରେ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଠି ରହୁଛନ୍ତି ମା ଲକ୍ଷ୍ମୀ ରହିଛନ୍ତି, ଦେଖିପାରୁଥିବେ ଭାଇ, ଏଠି ମା ଲକ୍ଷ୍ମୀ ଠାକୁର ରହିଛନ୍ତି। ଜୟ ମା ଲକ୍ଷ୍ମୀ। ସେପଟେ ଭାଇ କୋଉ ମନ୍ଦିର ଆଉ ଗୋଟେ କହିଲେ? ଭାଇ କହୁଛନ୍ତି ସେପଟେ ଭୈରବୀ ମନ୍ଦିର। ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଭୈରବୀ ମା ଅଛନ୍ତି, ମା ଭୈରବୀଙ୍କ ମନ୍ଦିର। ୱାହ, ଆପଣମାନେ ଯଦି କେବେ ଭଟ୍ଟାରିକା ଆସୁଛନ୍ତି, ମାନେ ଉପର ପର୍ବତ ଉପର ଆଡ଼େ ଟିକେ ଆସି ବୁଲିକି ଯିବେ। ମା ଭଟ୍ଟାରିକା ମନ୍ଦିର ଶିଖରରେ ରହିଛନ୍ତି ପଞ୍ଚମୁଖୀ ହନୁମାନ ବାବୁ ରହିଛନ୍ତି, ମା ଭୈରବୀ ରହିଛନ୍ତି, ଆଉ ତା ସାଙ୍ଗକୁ ମା ଲକ୍ଷ୍ମୀ ଅଛନ୍ତି। ତା ମା ଭୈରବୀଙ୍କ ମନ୍ଦିର, ଜୟ ମା ଭୈରବୀ। ଦେଖିପାରୁଥିବେ ସାଙ୍ଗମାନେ ମା ଭୈରବୀଙ୍କ ମନ୍ଦିର ଏଇଟା। ଆପଣମାନେ ଯଦି କେବେ ଆସୁଛନ୍ତି, ସେପଟେ ଆମର ରହୁଛି ବି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଆପଣମାନେ ଯଦି କେବେ ଭଟ୍ଟାରିକା ଆସୁଛନ୍ତି ସାଙ୍ଗମାନେ, ନିଶ୍ଚିନ୍ତ ଟିକେ ପର୍ବତ ଉପରକୁ ଆସିବେ, ଏସବୁ ମନ୍ଦିର ବୁଲିକି ଯିବେ। ମା ଭୈରବୀ ଏପଟେ ବାସ କରୁଛନ୍ତି।